ମାଛ ତରକାରୀ ପୁରାପୁରି କମ୍ପ୍ଲିଟ୍ ହେଇଛି ଖାଇବା ପାଇଁ। ଭିଡ଼ିଓ ବନାଉଛି, କହୁଛି ତୁ ଫୋନ୍ ନେ ନା।
କେତେ ଗନ୍ଦଗି!
ହଁ ବା, କେତେ ବାହାରୁଛି ଏଠି ଦେଖିଲୁ, କେତେ ବାହାରୁଛି ନା, ଆଉ ସ୍ପ୍ରେ ମାରିଦେଲୁ।
Notice him, why he is crying?
ସବୁ ଆଜି ପାଣି ଫାଣି ଦବା।
ହଁ ନା, ତୁ ଆ ନା।
ଧନର ଲେଟ୍ ହେଇଗଲାଣି। ହଁ।
ଗୁଡ୍ ମର୍ଣ୍ଣିଂ। ଆଜି ମୋର ଲେଟ୍ ହେଇଗଲାଣି ଜୋର, ଟାଟା।
ଆଜି ମୋର ଲେଟ୍ ହେଇଗଲାଣି, ଟାଟା ବାଏ ବାଏ। କୋଉ ନା ପାଖେ ଆଇଲି ସୁନିତା ଫର୍ଣ୍ଣିଚର ପାଇଁ ଏଇଠି। ଯାଅ ଜଲ୍ଦି ସିନା ଆଇଲୁ ବୋଲିକି। ତୁ ସ୍କାର୍ଫଟା କାଢି ବାନ୍ଧୁନୁ।
ନା, ବସ୍ ତ ଯିବି ମୁଁ।
ପବନ ବାଜୁନି ନା?
ଦରକାର ନାହିଁ।
ପୁଣି।
ମୋ ବସ୍ ଆଇଲାଣି, ମୁଁ ଯାଉଛି। ସମସ୍ତଙ୍କୁ ପ୍ରଣାମ କରୁଛି। ମୋର ଆଜି ଏକ୍ଜାମ୍, ମୋତେ ପ୍ଲିଜ୍ ବ୍ଲେସିଂ ଦିଅନ୍ତୁ ଯେ ମୋ ଏକ୍ଜାମ୍ ଭଲ ଯିବ। ଟାଟା, ମୋ ବସ୍ ଆସିଲାଣି, ବାଏ।
ଯା ଯା ବେଟା, all the best. Friends, good morning, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବହୁତ ହିଁ ଭଲରେ ଅଛି। ତ ଟାଇମ୍ ଏବେ ହେଇଗଲାଣି 8:30। ହେଲେ ଆଜି ଖାଲି ଗପ କ'ଣ ଆଜି ସକାଳୁ ହେଇଛି, ଖାଲି ଯୁଆଡ଼େ ଗଲାବେଳକୁ ଗପ ପସରା ମେଲି ଯାଉଛି। ତ ଝିଅକୁ ଛାଡ଼ିବାକୁ ଯାଇଥିଲି, ଆସିଲା ବେଳକୁ ସେ ଆମ ସାଁଳପୁର ଯେଉଁ ଆମର IGM କଲେଜରେ ଲେକ୍ଚର ଅଛନ୍ତି ସାର୍, ତ ସିଏ କହିଲେ, କୁଆଡ଼େ ଲାଡୁ ମମି, କୁଆଡ଼େ ଦେଖା ନାହିଁ, ଦର୍ଶନ ନାହିଁ, କୁଆଡ଼େ କ'ଣ ମଝିରେ ମଝିରେ ପଳେଇ ଯାଉଛ ମା ଛୁଆ ସବୁ। ଦେଶିଆ ହଜବେଣ୍ଡ ୱାଇଫ୍ ବହୁତ ସମୟ କଥା ହେଲେ। ତାଙ୍କ ପାଖର କଥା ହେଇ ହେଇକି ବୋଧେ 7ଟା ତ ଝିଅକୁ ଛାଡ଼ିକି ଆସିଲି। 7ଟାରୁ ତାଙ୍କ ସାଙ୍ଗରେ କଥା ହେଇକି ବୋଧେ ମୋର ହେଇଗଲା ବୋଧେ 8ଟା ପାଖାପାଖି ହେଇଗଲା। ତ ସେଠୁ ଆସିଲି। ଆସିକି ଏଠି କାଲି ରାତିରେ କ'ଣ ହେଇଛି ଆପଣମାନଙ୍କୁ କହିବି। କାଲି 10ଟା 10 ହେଲାଣି, ଝିଅ ପଢ଼ୁଥିଲା। ଝିଅ ପଢ଼ି ସାରିଲା, ମୁଁ ଦେଖିଲା ବେଳକୁ 10ଟା 7 ହେଇଗଲାଣି। ମୁଁ ଲୋ, 10ଟା 7 ହେଲାଣି ଆଉ ଗେଟ୍ ଚାବି ପଡ଼ିନାହିଁ, ଆଉ ଗେଟ୍ଟା ଚାବି ପକାଇ ଦେଇକି ଆସେ। ଆଉ ମୁଁ ଗଲାବେଳୁ ଗେଟ୍ ଚାବି ପକାଇବାକୁ ତାର କିଏ କାଲି ଗୋଟେ କିଏ ବୋଧେ ଆସିଛି ଜଣାପଡ଼ୁଛି। ଯାଅ ଠାଉରିଆ ମାନେ ଲେବର ଫେବର କାମ ହାତ କରୁଛନ୍ତି, ତ ସିଏ ପୁରା ମାନେ ଦିନରେ ସବୁ ଦେଖିକି ଯାଉଛନ୍ତି, କିଏ କାହା ଘରେ କ'ଣ ରହୁଛନ୍ତି, କ'ଣ କରୁଛନ୍ତି, ସେ ଦେଖିକି ସବୁ ଯାଉଛନ୍ତି। ସେ ଲେବରମାନଙ୍କ କାମ, ଛୋଟ ଲୋକ ଛୋଟ କାମ କରନ୍ତି, ଆଉ ତାଙ୍କ ତ ସେ ଲେବୁଲର ସେ ଲୋକ, ତ ସେ ସେମିତି କାମ କରିବେ। ତ କାଲି କିଏ ଗୋଟେ ପକ୍କା ଆସିଛନ୍ତି। ତ 10 ମୁଁ ଯାଇଛି ଚାବି ପକାଇବାକୁ ଗଲା ବେଳକୁ ଧଧସ ହେଇକି ସେପଟରେ ତାଙ୍କ ଯେଉଁ ଘର କାମ ହେଉଥିଲା, ଧଧସ ହେଇକି ତାଙ୍କ ସେପଟେ ଗଲା। ତ ମୁଁ ପୁରା ଡରିଗଲି। ଆଉ ମୁଁ କହିଲି, ଧନ ଦୌଡ଼ିକି ଆନି, ଆଉ କିଏ ଗୋଟେ ଆସିଛି ନା କ'ଣ, ଆଉ ନୀଲୁ ଅଙ୍କଲ ପାଖକୁ ଫୋନ୍ କର। ଆମ ଉପର ଘରେ ଯେଉଁ ନୀଲୁ ବାବୁ ରହୁଛନ୍ତି, ତ ମୁଁ କହିଲି ତାଙ୍କ ପାଖକୁ ଫୋନ୍ କର। ତାଙ୍କ ପାଖକୁ ଫୋନ୍ କଲା ବେଳକୁ ସେ ତାଙ୍କର ହେଲା କ'ଣ ଫୋନ୍ ସାଇଲେଣ୍ଟ ମୋଡ଼ରେ ଥିଲା। ତ ମୁଁ ଭାବିଲି ସେ ଶୋଇପଡ଼ିଛନ୍ତି ବୋଧେ, ଉଠେଇଲେନି, ଆଉ କଲ୍ କଲିନି। ମୋ ଝିଅକୁ ନେଇକି ସାଙ୍ଗରେ ଗଲି, ଯାଇକି ପୁଣି ତାଲା ପକେଇ ଫକେଇକି ଆଇଲି। ଆଉ ଆଜି ପାଖରୁ ଆଉ ଏତେ ରାତି ଯା ରହିବିନି। ତ ତାଙ୍କୁ ବି ସବୁ ଚାବି ଦିଆହେଇଛି। ଠିକ୍ ମୁଁ ଆମ ଟ୍ୟୁସନ୍ ସାର୍ ଯିବେ କାଲି। ଟ୍ୟୁସନ୍ ସାର୍, ମୁଁ ସବୁବେଳେ ଟ୍ୟୁସନ୍ ସାର୍ ଯାଆନ୍ତି, ପକେଇ ଦିଏ। ତ ଟ୍ୟୁସନ୍ ସାର୍ କାଲି ଟିକେ ଆର୍ଲି ପଳେଇ ଆସିଥିଲେ। ତ ସେ 5ଟା ବେଳକୁ ପଳେଇ ଆସିଥିଲେ, 6ଟା ବେଳକୁ ପଳେଇଲେ, 6ଟା ହେଇନଥିଲା ପଳେଇଲେ। ସେ ପାଇଁ ଆଉ ଚାବି ପକା ହେଇନଥିଲା। ତ ଆଜି ଭାବିଛି ମୁଁ ସେଇ 8ଟା ଖଣ୍ଡ ବେଳକୁ, 8:30 ଖଣ୍ଡ ବେଳକୁ, 9ଟା ଭିତରେ ମୁଁ ଚାବି ପକେଇଦେବି। ଆଉ ଚାବି ଖୋଲିବି ନା, ତାଙ୍କ ଯିଏ ଆସିବେ ତାଙ୍କ ଚାବି ଦିଆହେଇଛି, ସେମାନେ ତାଙ୍କ ଚାବି ଖୋଲିବେ, ଘରକୁ ଆସିବେ। ତ ଏମିତି କଥା। କାଲି ପୁରା ଡରିଯାଇଛି। ଆମେ ମା ଝିଅ ଯାଇକି ପୁଣି ଚାବି ପକେଇକି ଆସିଲୁ। ଆଉ କାଲି ଆଉ ଗୋଟେ ପିଲା ସେ ପୁରୀ ଯାଇଥିଲା। ତ ଯିଏ ସିଙ୍ଗିଲ୍ ରହୁଛି, ସେ ପୁରୀ ଯେହେତୁ ଯାଇଥିଲା, ତ ମୋତେ କହିଥିଲା, ଆଉ ଦିଦି, ଆଉ ମୁଁ 4ଟା, ମୋତେ ଫୋନ୍ କଲା, କହିଲା, ଦିଦି ମୁଁ ବସିଯାଏ, ଆଉ ଦିଦି ମୁଁ 4ଟା ବେଳକୁ ଯିବି, ଆଉ ମୋତେ ଟିକେ ଆସିକି 4ଟା 4:30 ବେଳକୁ, 4:30 5ଟା ବେଳକୁ ଯିବି, ମୋତେ ଟିକେ ଆସି ଚାବି ଖୋଲିଥିବ। ମୁଁ କହିଲି ତୁମେ 4ଟା 4:30 ବେଳକୁ ଆସିବ, ଆଉ ମୁଁ ଚାବି କ'ଣ ଖୋଲି? ମୁଁ ଚାବିଟା ତାଙ୍କ ଯେଉଁ ଦୁଇଟା ଚାବି ଦେଇଥିଲି, ସେ ଟିକେ ଭୋଳା ଲୋକ, ସେ ଚାବି ରଖିଲେନି। କହିଲେ, ଦିଦି ତୁମେ ଚାବି ତୁମ ପାଖରେ ରଖିଦିଅ, ଆଉ ମୋ ଚାବିଟା ମୋ ପାଖରେ ହଜିଯାଉଛି। ସେ ହଜେଇ ଦେଇଥିଲା ବି ଥରେ, ଆଉ ସେ ମୋତେ ଦେଇଯାଇଥିଲା। ମୁଁ ଜାଣିନାହିଁ ସେ ଏତେ ରାତିରେ ଆସିବ ବୋଲିକିନା, ନହେଲେ ମୁଁ ଜାଣିଥିଲି ମୁଁ ଚାବି ତାକୁ ଦେଇ ଦେଇଥାନ୍ତି, ଚାବି ନେଇକି ଯା। ମୁଁ କାଲି ଭାବିଥିଲି କେଉଁଠି ଚାବି ରଖିଦେବି, ତାଙ୍କୁ କହିଦେବି, ଆଉ ସୋ ଆଉ ଇଏ କରିପାରିଲି ନାହିଁ। ଏଇଟା ବି କହିବା ଠିକ୍ ନୁହଁ, ସୋସିଆଲ ମିଡ଼ିଆରେ ଏଇଟା ବିଲକୁଲ ହିଁ କହିବା ଠିକ୍ ନୁହଁ। ତ ଏମିତି ସିଏ ପୁଣି କାଲି ରାତିରେ ଆସିଲା, ମୁଁ ଯାଇ ତାକୁ ଚାବି ଖୋଲିଲି 3ଟା ରାତିରେ, ତ ଖୋଲିକି ଆସିଲି। ଆଉ ଏମିତି କାଲି ଗୋଟେ କିଏ ଆସିଛି, ମରଣବାଡ଼ିଆ କିଏ ପୋଡ଼ାମୁହାଁ ଆସିଛି। ଆସିକି ଆଉ ଯେତେ ଡାକିଲି କିଏ ବେ କିଏ ବେ, ଜୋର ହେଲି, ଆଉ କିଛି ନା, ପୁରା ସାଇଲେଣ୍ଟ।
ନୀଲୁବାବୁଙ୍କୁ ଡାକିଲି, ନୀଲୁବାବୁ ତ ତାଙ୍କର ଶୋଇଥିଲେ। ଆଉ ବେଶୀ କିଛି ଆଉ ସାଉଣ୍ଡ ଶୁଣାଗଲାନି, ନହେଲେ ଡାକିଥାନ୍ତି ନୀଲୁବାବୁ ଭଲସେ, ସିଏ ଆସିଥାନ୍ତେ, ତାଙ୍କ ଡୋର୍ ବାଡ଼େଇଥାନ୍ତେ, ଆସିଥାନ୍ତେ। ତ ଏବେ ସକାଳୁ ମୁଁ ଆମ ସେ ସାଇଡ଼୍ ଘର ଲୋକ ପଚାରିଲା ବେଳକୁ, ମୁଁ ଭାଇନା, କାଲି କିଏ ଆସିଥିଲେ ନା, ଶୁଭିଛି ନା କିଛି ସାଉଣ୍ଡ? କହିଲେ ହଁ ଶୁଭିଛି, କାଲି 11ଟା ବେଳେ ଶୁଭିଛି। ମୁଁ 10ଟା 10ରେ ଶୁଣିଛି ସେ କାଲି, କିନ୍ତୁ କିଏ ଆସିଛନ୍ତି କାଲି ପକ୍କା। ଆଉ ପହରଦିନ ଗୋଟେ କଥା, ପହରଦିନ ଆମ ସେପଟ ରୁମ୍ରେ ମୂଷା ହେଇଯାଇଛନ୍ତି। ଯେଉଁ 6-7 ଦିନ ପଳେଇଲୁ, ମୂଷା ଆସିକି ପଶିଯାଇଛନ୍ତି ଘରେ। ତ ପହରଦିନ ଆମେ ଶୋଇଲା ବେଳକୁ 12:30 ଖଣ୍ଡେ ହେଇଗଲାଣି। ଝିଅ ପଢ଼ୁଥିଲା, ପଢ଼ିକି ତାପରେ ଶୋଇଲା ବେଳକୁ ହେଇଗଲାଣି 12ଟା 15-20 ହେଇଗଲାଣି, ନିଦ ହେଇନଥିଲା। ତ ଝିଅକୁ ବହୁତ ଜଲ୍ଦି ମୁଁ ତୁ ଜଲ୍ଦି ଶୋ, ଜଲ୍ଦି ଶୋ, ଏମିତି 12ଟା 12:30 ହେଲାଣି, ଶୋଇନି। ତାକୁ ଶୋଇଛି, ଖାଲି ଜଷ୍ଟ ଟିକେ ଆମେ ମା ଛୁଆ ଶୋଇଛୁ, ତାଜା ଉପରୁ ପ୍ଲାଷ୍ଟିକ୍ ବୋଟଲଟା ଖସି ପକେଇଲା ମୂଷା। ମୁଁ ପୁରା ଡରିଗଲି। ଆଉ ଡରଟା ମନରେ ଆସିଲା ମାନେ ନିଦ ତ ଆସିବନି। ସେଦିନ ପହରଦିନ ସକାଳେ ଡରି ଡରିକି ମୁଁ ହେଇଲୋ, କିଏ ଆସିଛି ନା କ'ଣ? ମୁଁ ଯାଇ କବାଟ ଖୋଲି, ମୁଁ କିଏ କିଏ ଏମିତି ହେଲି। ସେଠୁ ଆଉ କିଛି ସାଉଣ୍ଡ ଶୁଣା ହେଲାନି। ତାପରେ ଆସି ଶୋଇଲି, ଠାକୁରଙ୍କୁ ଡାକି, ବାବା ପ୍ରଭୁ ଆଉ କେହି ନ ଆସିଥାନ୍ତେ ନା, ଏଇଭଳିଆ କହିକି ମୋର ଶୋଇଲି, ଡରି ଡରି ଯାଉ ଶୋଇଲି। ପୁଣି କାଲି ଦେଖିଲା ବେଳକୁ ଏ ଘଟଣା। ଆଜି ପଚାରିଲା ବେଳକୁ ଭାଇନା କହିଲେ ହଁ, କାଲି କିଏ ଗୋଟେ ଆସିଛି। ଆଉ ସୁଷମା ଆମକୁ ଫୋନ୍ କରିଥିଲା, କାଲି କିଏ ଗୋଟେ ପକ୍କା ଆସିଛି, 10ଟା ବେଳକୁ ପଳେଇ ଆସିକି। ସାହସ ଧରା ପଡ଼ିଥାନ୍ତା ଯଦି ନା, ମାଡ଼ଠୁ ଖାଇକି ମାନେ ଯାହା ହେଇଥାନ୍ତା ଅବସ୍ଥା ତାର, କିଏ ଗରମ ପାଣି ଛାଟିଥାନ୍ତା ତ କିଏ ବାଡ଼େଇଥାନ୍ତା କାତରେ। ତ କାଲି କିଏ ଗୋଟେ ଆସିଛି। ତ ଏମିତି କଥା। ଆଉ କାଲି ମୁଁ ପୁରା ଡରି ଯାଇଥିଲି। ଆଉ ସେଇ କଥା ସବୁ ମାନେ କଥାବାର୍ତ୍ତା ହଉ ହଉ ଏତିକି ଟାଇମ୍ ହେଇଗଲାଣି। ସେପଟେ ବାସନ, ହଁ, କାଲି ଡରିକି ସେଥିପାଇଁ ମୁଁ ବାସନ ଧୋଇବାକୁ ଯାଇନାହିଁ, ଭୁଲି ଯାଇଛି। ବାସନ ସବୁ ପୁଣି ମୁଁ କିଚେନକୁ ନେଇନାହିଁ, ସବୁ ଲାଇଟ୍ ଫାଇଟ୍ ଅଫ୍ କରିଦେଇକି ଆମେ ପୁଣି ଆସି ବେଡ଼ରୁମ୍ରେ କାଲି ଖାଇଛୁ। କାଲି ଡାଇନିଂରେ ବି ଖାଇନାହୁଁ, କାଲି ଆସି ବେଡ଼ରୁମ୍ରେ ଖାଇଲୁ। ବେଡ଼ରୁମ୍ରେ ଖାଇକି ଆମେ ଏଇ ଯେଉଁ ହ୍ୟାଣ୍ଡ ବେସିନ୍ ଏଇଠି ଅଛି, ତ ଏଇ ଡାଇନିଂ ପାଖରେ ଖାଲି ଡୋରଟା ଖୋଲି ଦେଇକି ଏଇଠି ସବୁ ଥୋଇ ଦେଇଥିଲୁ। ମୋତେ ଡର ଲାଗିଲା, କାଲି ମୁଁ କିଚେନକୁ ବି ଯାଇନି। ସେ ପାଇଁ ବାସନ ଫାସନ ମୋ ରାତି ବାସନ ମୁଁ ବିଲକୁଲ ରଖେନି, ମୁଁ ରାତି ବାସନ ହିଁ ରାତିରେ ଧୋଇକି ଶୁଏ। ମୁଁ ବିଲକୁଲ କାଲି ଲେଟ୍ ନାଇଟ୍ରେ ଖାଇଲୁ, ତ କାଲି ଖାଇଲା ବେଳକୁ 11ଟା ଖଣ୍ଡେ ହେଇଗଲାଣି। ଆଉ ମୁଁ ସେ ପାଇଁ ଆଉ ନେଲି ନାହିଁ କିଚେନକୁ, ସବୁ ଝରକା ଫରକା ସବୁ ଦେଇ ଦେଇ ସନ୍ଧ୍ୟାବେଳେ ଦେଇଦିଏ। ଆଉ କାଲି ବାସନ ଫାସନ ସବୁ ଆମର ଏଇଠି ଏଇ ବେସିନରେ ହେଇକି ଅଛି। ଆଉ ସକାଳୁ ଆସୁ ଧୋଇବି ବୋଲି ନେଇକି ସେ ବେସିନରେ ପକେଇଲି, ପକେଇକି ମଟର ଫଟର ଦେଲି, କିନ୍ତୁ ବାସନ ଧୋଇ ନାହିଁ। ଆଉ ସେଇ କଥା ସବୁ କହୁ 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 ଏତିକି ଟାଇମ୍ ହେଇଗଲାଣି। ମାଛ ଫାଛ ଆଜି ବୁଧବାର ଥିଲା, ଯାଇଥାନ୍ତେ ଆଣିବା ପାଇଁ, ଆଣିନାହିଁ। ନୀଲବାବୁଙ୍କୁ କହି ମାଛ ନେଇ ଆସିବେ। ଏଠି ଦେଖନ୍ତୁ, ବିଛଣା ଫିଛଣା ସବୁ ପଡ଼ିଛି, ସବୁ ପଡ଼ିଛି, କିଛି କାମ ହେଇନାହିଁ, ଖାଲି ଝାଡ଼ୁ ଫାଡ଼ୁ ମାରିଦେଇଛି। ବାହାର ପଟ ବି ରୋଡ଼ଟା ଝାଡ଼ୁ ମାରିନାହିଁ, ଖାଲି ବାହାର ପଟ ଆମର ପଟିକ ଫଟିକ ଝାଡ଼ୁ ମାରିଦେଇଛି। ତାକୁ ଖାଲି ଧୁଆ ଧୋଇ କରିମି। ଏତିକି କାମ ସବୁ ଆହୁରି କରିବାର ଅଛି। ତ ଯାଉଛି, ଏସବୁ କାମ ଧନ୍ଦା ସାରିଦିଏ, ଗାଧୋଇ ପାଧୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହଁ, ଯେଉଁମାନେ ଦେଖୁଛନ୍ତି ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 1:20 ହେଲାଣି। ଭିଡ଼ିଓ ବର୍ତ୍ତମାନ କଣ୍ଟିନ୍ୟୁ କଲି, କାହିଁକିନା ଆଜି ଯେମିତିକି ଯେମିତି ଆପଣମାନେ ଜାଣିଛନ୍ତି, ତ ମୁଁ ଆଜି ମୁଣ୍ଡ ଫୁଣ୍ଡ ସାମ୍ପୁ କଲି, ତ ବାଥରୁମ୍ ଫାଥରୁମ୍ ଦୁଇଟା ଧୋଇଲି। ଆଉ କାଲି ପୂଜା କରିବି ଯେହେତୁ, ପାପୋଛା ଫାପୋଛା ସବୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆ ଧୋଇ ହେଲା। ଆଉ ତାପରେ ହଁ, ଝୁନୁ ପୁଅକୁ ଯାଇକି, ନୀଲୁବାବୁ ପୁଅକୁ ଯାଇକି ସ୍କୁଲରୁ ନେଇକି ଆସିଲି। ସୋ ଆଉ ଭିଡ଼ିଓ ମୁଁ କରିପାରିଲି ନାହିଁ। ବର୍ତ୍ତମାନ ପୁରା ତ ସବୁ ରୋଷେଇବାସ ସବୁ ସରିଗଲାଣି, ସରି ଆସିଲାଣି, ପୁରା କମ୍ପ୍ଲିଟ୍ ହେଇନାହିଁ। ତ ଭାତ କରିଦେଇଛି, ଆଉ ଏଠି ମାଛ କରୁଛି, ଆଉ ସେଠି ଡାଲମା ଏଠି ବସେଇଛି। ଆମ ଝିଅର ଅଣ୍ଡା ଭୁଜିଆ କରିବି କି କ'ଣ କରିବି, ସେ ଆସିଲେ ତାର କହିଲେ ମୁଁ ସାଙ୍ଗେ ସାଙ୍ଗେ କରିବି। ଆଉ ଏଠି ମାଛ ପାଇଁ ମସଲା କଷୁଛି, ଦେଖିପାରୁଥିବେ, ମସଲା ଅଲରେଡ଼ି ହେଇ ଆସିଲାଣି। ଆଉ ଏଇନା ଫୋନ୍ରେ କଥା ହେଲି, ବବି ସାଙ୍ଗରେ କଥା ହେଲି ସିଆଡ଼େ, ଆଉ ଭିଡ଼ିଓ ବି ବନେଇ ହେଲାନି। ବର୍ତ୍ତମାନ ଆସିକି ଏତିକି ସବୁ କାମ ସାରିଲି। ଆଉ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖିପାରୁଥିବେ, ମସଲା ଅଲରେଡ଼ି ହେଇ ଆସିଲାଣି। ଏବେ ପାଣି ଦେବା। ଆଗରୁ ଅଦା ରସୁଣ ମସଲା ତାକୁ ପୁରା କଷି ଦେଇକି ତାପରେ ସୋରିଷ ମସଲା ଟିକେ ଦେଇଛି, ସୋରିଷ ବାଟିକି ଖାଲି ଦେଇଛି। ଆଉ ଏଠି ଭଜା ମାଛ ରହିଛି, ପାଣି ଆଖିଆ ବଡ଼ ମାଛ, ଆଜି ପୁରା ସ୍ପେଶାଲ ମାଛ ଆଜି ତ, କାହିଁକିନା ସବୁବେଳେ ସେ ଭାକୁଡ଼ ରୋହି ଖାଇ ଖାଇ ଭାରି ବିରକ୍ତ ହିଁ ଲାଗିଲାଣି। ଆଉ ଆଜି ଏ ମାଛ ଆସିଛି, ତ ସୋରିଷ ବେସର ଦିଆ ହେଇକି ହେବ। ଏଠି ଡାଲମା ବି ବସିଛି, ଏବେ ବସେଇଲି। ଆଉ ଏଠି ଆମର ଭାତ ହେଇକି ରହିଛି, ଏଠି ଭାତ ଆମର ହେଇଯାଇଛି, ଭାତ ହେଇଯାଇଛି। ଆଉ ପାଣି ଟିକେ ଦେଇଦେବା ଏବେ ମାଛ ତରକାରୀ ପାଇଁ। ମସଲା ହେଇଗଲାଣି, ପାଣି ଦେଇଦେଇଛି ଏବେ। ସୋ ଏମିତି କଥା। ତ ବୁଧବାର, ଶୁକ୍ରବାର ପୂର୍ଣ୍ଣମୀ। ମୁଁ ଆଜି କ'ଣ ଆଣିବି ବୋଲି କାଲି କ୍ୟାଲେଣ୍ଡର ଦେଖିଲି। ଯେଉଁଦିନ ଆଇଁଷ ବାର ଥିବ ତା ଆଗ ଦିନ ମୁଁ କ୍ୟାଲେଣ୍ଡର ଦେଖେ, କାହିଁକିନା କେତେବେଳେ କ'ଣ ମୁଁ ଏକାଦଶୀରେ ଖାଏନି, ତ କେତେବେଳେ କ'ଣ ଆଉ ଏକାଦଶୀ କେତେବେଳେ ଜାଣିନଥିବି, ଖାଇଦିଏ ମିଛ କଥା କାହିଁକି, କିନ୍ତୁ ମୁଁ ଜାଣିଲେ କେବେ ବି ଖାଏନି। ତ ମୁଁ ବାବାଙ୍କୁ ବହୁତ ମାନେ, ବାବା ନାରାୟଣଙ୍କୁ, ତ ସୋ ମୁଁ ଏକାଦଶୀରେ ଖାଏନି। ଆଉ କାଲି ସେ ପାଇଁ କ୍ୟାଲେଣ୍ଡର ଦେଖୁଥିଲି। ଆଉ ଶୁକ୍ରବାର ଦିନ ଅଛି ପୂର୍ଣ୍ଣମୀ, ତ ଆଜି ଯାହା ଖିଆ ହେବ। ଆଉ ତାପରେ ଶନିବାର ଦିନ, ତାପରେ ରବିବାର ତ ମୁଁ ଖାଏନି, ବାବାଙ୍କ ବାର ଯେହେତୁ ରବିବାର ମୁଁ ଖାଏନି। ତ ମାଛ ତରକାରୀ ହେଇ ଆସିଲାଣି, ମା ପାଣି ଦେଇଦେଇଛି, ପାଣି ଫୁଟିଲେ ମାଛ ଦେଇଦେବା, ବାସ୍ କମ୍ପ୍ଲିଟ୍ ହେଇଯିବ। ସେଠି ଡାଲମା ବି ହେଇ ଆସିଲାଣି। ଆଉ 1:20 ହେଇଗଲାଣି, 1:20 ହେଇଗଲାଣି, ଝିଅ ବି ଆସିବ। ଆଉ କ'ଣ କହିବା, ଏମିତି ରିଜନ୍ ଥିଲା ତ ଭିଡ଼ିଓ ବନେଇ ହେଇନଥିଲା। ତ ଚାଲନ୍ତୁ, ସନ୍ଧ୍ୟା ଯାଏଁ ପଡ଼ିଛି ଆଉ ମାନେ ବ୍ଲଗ୍ ବନେଇବା। ଆଉ ଏବେ ଦେଖିପାରୁଥିବେ ଫୁଟି ଆସିଲାଣି, ତ ଏବେ ମାଛ ଛାଡ଼ିଦେବା। ସବୁବେଳେ ସେ ମାଛ ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି, ତ ମୋତେ ଏମିତି ମାଛ ହିଁ ମୋତେ ବହୁତ ଭଲ ଲାଗେ। ତ ଏ ମାଛ ଆମର ନିଲୁ ବାବୁ ଆଣିଥିଲେ, ମୁଁ ଆଣିନାହିଁ। ତ ନିଲୁ ବାବୁ ମୋତେ ଫୋନ୍ କଲେ, ଭାଉଜ ଆଉ ଇଏ ମାଛ ନେଲେ ଚଳିବ ତ? ମୁଁ କହିଲି ଚଳିବ ମାନେ ଦୌଡ଼ିବ, ମୋର ଏଇ ମାଛ ମୋର ବହୁତ ବଢ଼ିଆ। ଆଉ ସିଏ ରୋହି ଭାକୁର ମୋତେ ଆଉ ଭଲ ଲାଗୁନାହିଁ ସତ କଥା କହିବାକୁ ଗଲେ। ତ ଏ ମାଛ ବହୁତ ହି ମାନେ ବଢ଼ିଆ ଲାଗେ। ଟିକେ ଟମାଟୋ ଅଧିକା ଦେଇଦେଇଛି, ଖଟା ଖଟା ଲାଗିବ, ମସ୍ତ ଲାଗିବ। ସେକୁ ଟିକେ ଭିତରୁ ପୁରେଇ ଦେବା, ମସଲା ଟିକେ ଏପଟ ସେପଟ କରିଦେଲେ ମସଲାଟା ମାଛ ଭିତରେ ପଶିଗଲେ ଭଲ ଲାଗିବ ମାଛଟା ଖାଇବାକୁ। ଇଏ ମାଛ 250 ଟଙ୍କା ହେଲାଣି, କ'ଣ କହିବ? ଗାଁରେ 60-70 ଟଙ୍କା ଲାଗାଏ। ମୋ ବୋଉକୁ ଫୋନ୍ କରିକି ପଚାରିଲି, ମୋ ବୋଉ କହୁଛି ନୂଆ ବର୍ଷ ଦିନ ତ ଆସିଥିଲା ପାଣି ଆଖିଆ ମାଛ 120 ଟଙ୍କା ଲେଖା, ମାନେ ଭଦ୍ରକରେ 250 ଟଙ୍କା। ଭଦ୍ରକରେ 250 ମାନେ ଭୁବନେଶ୍ୱର କଟକ କଥା ଭାବିପାରନ୍ତୁ, ସେଠି ଆହୁରି କ'ଣ ରେଟ୍ ହେଇଥିବ। ସୋ ହେଇଗଲା, ଏଟା ଟିକେ ଫୁଟିଗଲେ ରଖିଦେବା। ତ ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି ତ କମେଣ୍ଟରେ ଲେଖନ୍ତୁ କେମିତି କ'ଣ ହେଇଛି ମାଛ ତରକାରୀଟା। ମୋତେ ବହୁତ ହିଁ ବଢ଼ିଆ ଲାଗୁଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏବେ ମାଛ ତରକାରୀ ପୁରାପୁରି କମ୍ପ୍ଲିଟ୍ ହେଇଛି ଖାଇବା ପାଇଁ। ଆଉ ଡାଲମା ତ ହେଇନାହିଁ, ଡାଲମା ଆଉ ଟିକେ ହେବ। ଆଉ ଟିକେ ହେଲେ ଯାଇକି ଯାଉଛି କପଡ଼ା ଫପଡ଼ା ଧୋଇକି ଆସେ, ଆସିଲେ ଯାଇକି ଡାଲମା ବସେଇ ଦେଇକି ଯିମି। 200 ଦେଇଦିଏ, ବାସ୍ ହଉଥାଉ। ଡାଲମା ଅଛି। ଆଉ ଏଠି ଆମର ଝୁନୁ ଆଣିକି ଦେଇଦେଲାଣି ବଢ଼ି, ବାଇଗଣ, ଟମାଟୋ ଦଳିକି ବୋଲି ଦେଇଦେଇଗଲାଣି। ସେ ପୁରା ମନ ଜାଣି ଖାଇବା ଦେଉଛି। ଝୁନୁର ଏଇଭଳିଆ ଖାଇବା ପସନ୍ଦ, ମୋର ବି ଏଇଭଳିଆ ଖାଇବା, ମାନେ ସାଧାରଣ ସ୍ତ୍ରୀ ଲୋକଙ୍କର ଏମିତି ଟିକେ ଦୋଳା ଦୋଳି ହେଲେ ଟିକେ ଭଲ ଲାଗେ। ଆଉ ମୋର ବି ସେମିତି ପସନ୍ଦ। ତ ଏବେ ଯିବା, ଟିକେ ଘୋଡ଼େଇ ଘାଡ଼େଇ ଦେଇକି ଯିବା, ଆଉ ଝରକାଟା ଦେଇ ଦେଇକି ଯିବା, ନହେଲେ ବିଲେଇ ଆସି ଚମ୍ପଟ କରିନେବ ସବୁ। ଚମକି ମାଉସୀ ଆସିବ, ସବୁ ଖାଇ ପିଇ ଦେଇକି ଭାଗିଛି। ତ ଆଜି ବହୁତ ସାରା କାମ ଅଛି, ଯିବି, କପଡ଼ା ବି ଧୋଇ ନାହିଁ, କପଡ଼ା ନେଇକି ସବୁ ନେଇକି ଯିବି ଉପରୁ, ଏଠି ଧୋଇ ଦେଇକି ଉପରକୁ ନେଇକି ଯିବି। ଝୁନୁର ସବୁ କପଡ଼ା ଫପଡ଼ା ଧୁଆ ସରିଯାଇକି ଶୁଖି ଯାଇଥିବ। ଆଉ ମୁଁ ଆସିକି ତାପରେ ଖାଇବି। ଝିଅର ବି ଡାଲମା ହେଇଥିବ, ଆସିବି ବଘାରିମି ଡାଲମା ଆଉ ଖାଇବୁ। ନେଇକି ଆଗରୁ କପଡ଼ା ଧୋଇବି। ଆଉ ଏଠି ଠାକୁର ବାସନ ଝୁନୁ କହିଥିଲି ସବୁ କାଢ଼ି କୁଢ଼ି ଦେଇକି ରଖିଛି, ତ ତାକୁ ବି ଧୋଇବି। ଠାକୁର ବାସନ ଧୋଇବି, ଘର ପୋଛିବି। କାଲି ମାନେ ମଝିରେ ମଝିରେ ଏମିତି ହଁ ଦୌଡ଼ା ଝପଟା କାମ ହେବ, ତାପରେ ପୁଣି ବସିବି। ତ ଏମିତି ଚାଲିଛି ଗାଡ଼ି। ଆଉ ଜୀବନ ଗୋଟେ ଗାଡ଼ି, କେତେ ଖାଲ ଆସିବ, କେତେ ଢିପ ଆସିବ, ତ ତାକୁ ସବୁ କ୍ରସ୍ କରି ଯିବା, ବାଲାନ୍ସ କରି ଚାଲିବାଟା ହିଁ ଆମର କାମ। ତ ଯିବା ଏବେ କପଡ଼ା ଧୋଇଦେବା। ସବୁ ମିସ୍ତ୍ରୀ ସବୁ ପାଣି ନେଇକି ସବୁ ଶିଉଳି ଲଗେଇ ଦେଇ ସାରିଲେଣି ପୁରା ଯେମିତି ସବୁବେଳେ। ତ ଯିବା ଏବେ କପଡ଼ା ଫପଡ଼ା ଧୋଇଦେବା। ବାଲି ପକେଇ ସବୁ ସାରି ଦେଇଛନ୍ତି ଟିବଲ ମୂଳ ସବୁ। ଏଠି ଦେଖନ୍ତୁ, ଆମର ଫଟା ଟବରେ ଏଠି ଭିଜା ହେଇଛି, ଏଠି ଭିଜା ହେଇଛି।
ସରେ ନା, ଭୋକ ଲାଗିଲାଣି ଜୋର, ଭୋକ ଜୋର ଲାଗିଲାଣି।
ସରିଲା ତୋରି ପାଇଁ। ତୁ କହିବୁ ମୁଁ ଏସା ଖାଇବି ତେସା ଖାଇବି।
ଆଉ କଣ ଅଣ୍ଡା ଭୁଜିଆ କରିବା ପାଇଁ ଏତେ ସମୟ ଲାଗିବ?
ହେଲେ ସରିଲା, ଆଇଲୁ ତତେ ତ ନେଇକି ଆଇଲି, ସଙ୍ଗେ ସାଙ୍ଗେ କଲି, ସରିଗଲାଣି ତ। ଚାଲେ ବାବା ଲୋ, ଭାରି କଥା ଏକା କହିବୁ। ମୁଁ ଯଦି ଆମଲେଟ୍ କରିଦେବୁ, ଯୋଉଦିନ ଖାଇବାକୁ ଇଚ୍ଛା ଥିବ ତୋର ଗୋଟେ ଚଟ କଥା କହିବୁ ନା, ମୁଁ ଆମଲେଟ୍ ଖାଇବିନି, କାହିଁକି ଆମଲେଟ୍ କଲୁ? ଆଉ ତୁ କହିବୁ ହେଲେ ତତେ ଅନେଇଥିଲି ମୁଁ ଆସିଲେ ତାର ଯାହା କହିବେ ସେଇଆ କରିବି।
ତମେ ମାଛ ଖାଇବା ନା କଣ?
ହୁଁ, ମୁଁ ମାଛ ଖାଇବି।
ହଁ, ଏଇଭଳିଆ ତମେ ତମର ନେଇ ଆସିବ, ମୋର ଦିଟା ନେଇ ଆସିବ, ସଇଲା କଥା।
ଆଉ ଚିକେନ ଫିକେନ ଖାଇବୁ?
ନା।
ହଁ। ସୋ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ପୁଣି ପଖାଳ ଖିଆ ହେବ। ତ ପଖାଳ ଆଣିଲେ, ପଖାଳ ଖାଇଲେ ମାନେ ସେ ଅଲଗା ମଜା ଗୋଟେ ଖାଇବି ବୋଲି।
ଆପଣଙ୍କୁ ଗୋଟେ ଜିନିଷ କହୁଛି।
ହଁ।
ଏବେ ପଖାଳ ଖାଇବା।
ହଁ।
2 ଦିନ ହେଇନଥିବ ନା ଗୋଟେ ଦିନ ବି ହେଇନଥିବ।
ହଉ, ତୁ ମତେ କ'ଣ, ତୁ ଯାହା କହିବୁ ମୁଁ ଜାଣିଛି। ତୁ ମତେ ମେଡ଼ିକାଲ ନେଇକି ଯାଉଛୁ। ହଁ।
ଥଣ୍ଡା ହେଲାଣି ଲୋ।
ଓହୋ ଲୋ, ହଁ ନା, ସତରେ କି? ସତ କଥା କହିବାକୁ ଗଲେ ପଖାଳ ଯେଉଁଦିନ ଖିଆ ହେବ କି ଏକ୍ସାଇଟେଡ଼, ମାନେ ମନରେ, ମାନେ ସକାଳୁ ଭାବିଲିଣି ପଖାଳ କେତେବେଳେ ଖାଇବି, ପଖାଳ କେତେବେଳେ ଖାଇବି। ତ ମାଛ ଭଜା ଲଗେଇ ଖାଇଥାନ୍ତି, ହେଲେ ଟାଇମ୍ ହିଁ ହେଲାନି ଖାଇବାକୁ ମାଛ ଭଜା। ସୋ ମାଛ ଚଡ଼ଚଡ଼ି କରିଦେଇଛି, ମାନେ ଫ୍ରାଏ ଝାଲ କରିଦେଇଛି ଟମାଟୋ ଦେଇ। ପାଟିରୁ ଲାଳ ବାହାରିଗଲାଣି, ଆଉ କଣ୍ଟ୍ରୋଲ କରିବ ନାହିଁ। ଆଉ ଇଏ ତ ବାଇଗଣ, ଟମାଟୋ ଆଉ ବଢ଼ି ଦଳା, ଆଉ ମୋ ଝିଅର ସେଠି ଅଣ୍ଡା ଭୁଜିଆ, ଡାଲମା, ଭାତ। ବହୁତ ଜୋର ଭୋକ ଲାଗିଲାଣି। ଏବେ ଟାଇମ୍ ଦେଖନ୍ତୁ, ଆମେ ଖାଉଛୁ କେତେଟା ଦେଖନ୍ତୁ, 2ଟା 45 ହେଲାଣି, 2ଟା 50, 2ଟା ତୋରି ପାଇଁ ହେଲା।
ଆଉ ଆସିବୁ, ହଲି ଝୁଲିକି ଆସିବୁ, ଡ୍ରେସ୍ ଚେଞ୍ଜ କରିବୁ।
ତମର ତ ସରିନଥିଲା, ମୋର କେତେବେଳେ ସରିଯାଇଥିଲା।
ମୁଁ ତୋର ପାଇଁ ଖାଲି ଅଣ୍ଡା ଭୁଜାଟା ରଖିଥିନି କରିବି ବୋଲିକିନା। ମୋର ତ ରୋଷେଇ ସରିଯାଇଥିଲା ସଙ୍ଗେ ସଙ୍ଗେ ସାଙ୍ଗେ ମୋ ଦୋଷ। ତ ଏବେ ପଖାଳ ଖାଇବା ଆଉ ଗରମ ଭାତ ବି ଅଳ୍ପ କିଛି ଖାଇଦେବା। ଭାତ ଏଣେ ରାନ୍ଧିଦେଇଛି ଅଧିକା, କ'ଣ କରିବା, ରାତି ସରିବନି ଭାତ। ଆଜି ରାତିକି ବି ଖିଆ ହେବ ତ, ହେଲେ ସରିବ ନାହିଁ। ମୋର ବେଳେବେଳେ ହିସାବ ପାଇନି। ଆଇଁଷ ଫାଇଁଷ ହେଲେ ରାତିରେ ଟିକେ ଆଇଁଷ ରହିଗଲା ମାନେ ଭାତ ଟିକେ ଦରକାର। ପଖାଳ କାହିଁ ମୋତେ ଆମ ଏଠିଆ ପଖାଳ ବିଲକୁଲ ବି ମୋତେ ଭଲ ଲାଗେନି। ମୋତେ ଘର ପଖାଳ ବଢ଼ିଆ ଲାଗେ। କ'ଣ ପାଇଁ?
ଗାଁ ପଖାଳ ଭଲ ଲାଗେ ନା?
ବଢ଼ିଆ ଲାଗେ। ସେ ଯେଉଁ ହାଣ୍ଡିରୁ କାଢ଼ିବ, ସେ ଯେଉଁ ବାଢ଼ିଲା ବେଳେ ସେ ଯେଉଁ ବାସ୍ନା, ବାପରେ ବାପ! ଇଏ ପଖାଳ କାହିଁ ସେ ଟେଷ୍ଟ ନାହିଁ। ଭଲ ଲାଗୁନି ନା? ଏଇଟା ଦଳିଦେବା। କୋବି ଭଜା ଖାଇବି ଧନ?
ନା, ମତେ ଦେଇଦିଅ।
ସେଇଠି ଦେଖାନି, ସେଇଠି ଏଇପଟୁ ନେଇଆ, ପ୍ଲେଟ୍ଟା ନେଇ ଆସ ଏଇପଟୁ। ଏଇପଟୁ ରଖ, ମୁଁ ଖାଇବି, ତୁ ଖାଇବୁ।
ତମେ ଖାଇଲେ ମତେ ଟିକେ ଅଣ୍ଡା ଭଜା, ତମର ତ ମାଛ।
ବେ ନା ବେ, ଭଜା ବେ। ଦେଖା, ଆଣ୍ଟି ଆଇଲେ ବୋଧେ। ଝୁନୁ ହାଇଲ, ମୁଁ ଯାଇଥିଲି ସେତେବେଳେ ଝିଅକୁ ଆଣିବା ପାଇଁ, ତମେ ଫୋନ୍ କରିଥିଲ, ମୁଁ ନେଇକି ଆସିଥିଲି। ଆଉ ରୁହ, ମୁଁ ଟିକେ ଖାଇ ଦେଇକି ଦେଖୁଛି। କେତେବେଳୁ ଯିବ କି ସେ? ମଉସା କ'ଣ ଆସିଲେଣି? ହଉ, ମୁଁ ଏ ଖାଇଦିଏ, ଦେଖିବି। ମୁଁ ଆସିଲି, ତାର ଅଣ୍ଡା ଭୁଜିଆ କଲି ନା, କରିକି ଖାଇଲେ 3ଟା ହେଲାଣି ହେଇ। ହଁ ବା, ମୁଁ ଖାଇଦିଏ, ଖାଇଦେଇକି ତମର ଦେଖେଇଦେବି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।